କ'ଣ ଆପଣ ପରିଚୟ ଆଜ୍ଞା ଦେବେ?
ମୋ ନାଁ ସୁଭଦ୍ରା ଦାସ, ଗ୍ରାମ ଗଣେଶ୍ୱରପୁର, ପଞ୍ଚାୟତ ସତ୍ୟଭାମାପୁର, ଜିଲ୍ଲା କଟକ, ଗ୍ରୁପ୍ ମାତୃଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ।
କ'ଣ ମାତୃଶକ୍ତି ସ୍ୱୟଂ ସହାୟିକା ଗୋଷ୍ଠୀ ଉପରେ ଆପଣ କହିବାକୁ ଚାହୁଁଛନ୍ତି?
ଆମ ଗ୍ରୁପରେ 11 ଜଣ ସଭ୍ୟ ଅଛନ୍ତି। ପ୍ରତି ମାସରେ ଆମେ 1ରୁ 5 ତାରିଖ ଭିତରେ ମିଟିଂ କରି ସଭ୍ୟ ଚାନ୍ଦା ଆଦାୟ କରୁ।
କେତେ ଲେଖା ଚାନ୍ଦା ଆଦାୟ କରନ୍ତି?
ଜଣକେ 100 ଟଙ୍କା, 11 ଜଣଙ୍କୁ 1100 ଟଙ୍କା।
ପ୍ରତି ମାସରେ?
ଆଜ୍ଞା।
ତାକୁ କ'ଣ କରନ୍ତି ଆପଣମାନେ?
ନେଇ ବ୍ୟାଙ୍କରେ ଡିପୋଜିଟ୍ କରୁ।
ବହୁତ କ୍ଷେତ୍ରରେ ଅଭିଯୋଗ ଆସୁଛି ମ୍ୟାଡ଼ାମ୍, ଆପଣଙ୍କର ସ୍ୱୟଂ ସହାୟକ ଗୋଷ୍ଠୀମାନେ ଆପଣ ଲୋନ୍ ନେଇ ସୁଧ କାରବାର କରୁଛନ୍ତି ଏବଂ ତାକୁ ବିନିଯୋଗ କରୁନାହାନ୍ତି, ସରକାରଙ୍କ ଅର୍ଥ ହେରଫେର ହେଉଛି। ଆପଣଙ୍କର ମାତୃଶକ୍ତି SHG ଗ୍ରୁପ୍ ତା ଉପରେ କ'ଣ କରୁଛି?
ଆମ ମାତୃଶକ୍ତିରେ ସେମିତି ହେଉନି। ଆମ ମାତୃଶକ୍ତି ଗ୍ରୁପ୍ ବହୁତ ଭଲରେ ଚାଲିଛି। ଆମର ମେମ୍ବରମାନେ ସମସ୍ତେ ମାନେ ବହୁତ ଆକ୍ଟିଭ, ମାନେ ନିଜେ ନିଜେ ବି କିଛି କରୁଛନ୍ତି। ମାନେ ବ୍ୟାଙ୍କରୁ ଋଣ ଆଣି କିଛି କରୁଛୁ, ନିଜେ ନିଜେ ପର୍ସନାଲ ବି କିଛି ମାନେ ମିଳିତ ଜମା ବହିରୁ ଆଣିକି ବି କରୁଛୁ।
କେତେ ଲେଖା ଆପଣଙ୍କର ଲାଭ ଆସୁଛି ମାସକୁ?
ମାସକୁ ଆମର ଲୋନ୍ରେ ଆମେ ମାସକୁ 10,000 ଭଳିଆ ଲାଭ ପାଉଛୁ, କିନ୍ତୁ ପର୍ସନାଲ ଯେଉଁ ଆଣୁଛୁ, ପର୍ସନାଲରେ ବି ଭଲ ମିଳିତ ଜମା ବହି।
ଆପଣ ବ୍ଲକ ମ୍ୟାଡ଼ାମ୍?
ବ୍ଲକ ସାଲେପୁର।
ଆପଣ କିଏ ଅଛନ୍ତି ମିଶନ ଶକ୍ତି ଅଧ୍ୟକ୍ଷା ବର୍ତ୍ତମାନ?
ତୃପ୍ତିରେଖା ପରିଡ଼ା।
ତୃପ୍ତିରେଖା ପରିଡ଼ା ମ୍ୟାଡ଼ାମ୍ ଆପଣଙ୍କର ଅଛନ୍ତି। ତାଙ୍କର କିଛି ଅବଦାନ ରହୁଛି ଆପଣମାନଙ୍କ ପ୍ରତି?
ବହୁତ କିଛି ଅବଦାନ ରହିଛି।
ବହୁତ କିଛି ଅବଦାନ ରହୁଛି। ଆପଣ ବିଧାୟକ ମହୋଦୟ କିଏ ଅଛନ୍ତି?
ପ୍ରଶାନ୍ତ କୁମାର ବେହେରା।
ତାଙ୍କର ଅବଦାନ କିଛି ରହୁଛି?
ତାଙ୍କର ବହୁତ କିଛି ରହିଛି। ସିଏ ଆମକୁ ଆଗକୁ ଯିବା ପାଇଁ ସବୁବେଳେ ପାଇଁ ମାନେ ଆମକୁ ପ୍ରୋତ୍ସାହନ ଦେଉଛନ୍ତି, ସାହାଯ୍ୟ ଦେଉଛନ୍ତି। ଏଇଆ କର, ସେଇଆ କର, ଆଗକୁ ଯାଅ, ଗ୍ରୁପରେ ବିଭିନ୍ନ ପ୍ରକାର ମାନେ କ୍ରାଫ୍ଟ ଆପ୍ଟ ଯାହା ଯିଏ ଶିଖିଛ ତାକୁ କର, ବାହାରକୁ ନେଇ ଷ୍ଟଲ୍ ପକାଅ।
ଆଉ କ'ଣ ଶେଷରେ କହିବେ ଓଡ଼ିଶାର ଅନ୍ୟାନ୍ୟ SHG ଗ୍ରୁପ୍ ମା ମାନଙ୍କୁ ଆପଣଙ୍କ ତରଫରୁ?
ଗ୍ରୁପ୍ ଖାଲି SHG ଗ୍ରୁପ୍ କରିଦେଲେ ହେବନି। ସବୁ ମାଆମାନଙ୍କୁ ମୁଁ କହୁଛି, ସେମାନେ କିଛି କରିକି ଦେଖାନ୍ତୁ। ଗ୍ରୁପ୍ ଖାଲି ଲୋନ୍ ଆଣିକି ତାକୁ ଆମେ ଯଦି ନିଜ ନିଜ ଭିତରେ ବାଣ୍ଟି ନେଇକି ଲୋନ୍ ସୁଝିଦେବା, ସେଇଟା ହେବନି। ଯେମିତି ଆମେ ଗ୍ରୁପ୍ ଆମେ ଲୋନ୍ ଆଣିକି ସେଇଟା କରୁଛୁ, ସେଇଟା ଆମେ କିଛି ଦେଖେଇନୁ, ଆଗକୁ ଶୋ କରିନୁ, କିନ୍ତୁ ଆମେ କରୁଛୁ। ଆମର ଶୋ ହେଇନି, ଏଇଟା ଆଗକୁ ଶୋ ନିଶ୍ଚିତ ଆମେ କରିବୁ।
ଆଜ୍ଞା, ଆପଣ ପରିଚୟ ପ୍ରଦାନ କରିବେ।
ପ୍ରଭାତ ରାଣୀ।
ଆପଣଙ୍କ ଗ୍ରାମ, ବ୍ଲକ, ଜିଲ୍ଲା ମ୍ୟାଡ଼ାମ୍?
ଗ୍ରାମ ଗଣେଶ୍ୱରପୁର ଆଉ ମାତୃଶକ୍ତି SHG।
Ganeshwarpur ମାତୃଶକ୍ତି SHG ଗ୍ରୁପର ଆପଣ କ'ଣ ଅଛନ୍ତି?
ମୁଁ ଅଛି ସେକ୍ରେଟାରୀ।
ସେକ୍ରେଟାରୀ ଅଛନ୍ତି। ମ୍ୟାଡ଼ାମ୍, ଆପଣ ମାତୃଶକ୍ତି SHG ଗ୍ରୁପର ସେକ୍ରେଟାରୀ। ବର୍ତ୍ତମାନ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମାଆମାନଙ୍କ ସଶକ୍ତିକରଣ ପାଇଁ ବିଭିନ୍ନ ପ୍ରକାର ଉପାୟମାନ ଅବଲମ୍ବନ କରୁଛନ୍ତି। କ'ଣ ଆପଣ ଆ ଭିତରେ କହିବେ? କେତେ ବର୍ଷ ଧରି ଆପଣ SHG ଗ୍ରୁପ୍ ଗଠନ କଲେଣି?
ଆମର ନିହାତି 10-11 ବର୍ଷ ହେଇଗଲାଣି।
11 ବର୍ଷ। 11 ବର୍ଷରେ କ'ଣ ଆପଣଙ୍କର ଆଚିଭମେଣ୍ଟ ଅଛି?
ଆମେ ଗ୍ରୁପ ଯେଉଁ ବ୍ୟାଙ୍କରୁ ଲୋନ୍ କିଛି ଆଣିଛୁ।
କେତେ ଲୋନ୍ ଆଣିଥିଲେ ଆପଣ?
ତିନି ଥର ବି ଆଣିଛୁ ଆମେ।
କେତେ ଲୋନ୍?
ଥରେ 1.5 ଲକ୍ଷ, ତାପରେ 2 ଲକ୍ଷ, ତାପରେ 2,20,000।
କ'ଣ ଆପଣ ତାକୁ ଲଗେଇଲେ କାମରେ?
ନାଇଁ, ଆଣିକି ଆମେ କେଉଁଠି କୁକୁଡ଼ା ଚାଷ, ଆଉ ତାପରେ ଛତୁ, ଆଉ ପନିପରିବା ଚାଷ, ଆଉ କଳ କରୁଛୁ ଗୋଟେ, ଯେଉଁ ଧାନ କଳ।
ମାସକୁ କେତେ ଲେଖା ଆପଣ ଉତ୍ପାଦନ କରନ୍ତି, ଆପଣଙ୍କର ଲାଭ ହୁଏ?
ମାସକୁ ତଥାପି ହଁ 10,000 ଭଳିଆ।
10,000 ଭଳି। ଆପଣ କେତେ?
11 ଜଣ।
11 ଜଣ। 11 ଜଣ ଯେଉଁ ଗ୍ରୁପରେ ଅଛନ୍ତି, କେତେ ଲେଖା ମାସକୁ ଆପଣମାନଙ୍କର ଲାଭରୁ ଆପଣ ବାଣ୍ଟି ନିଅନ୍ତି ନା କ'ଣ କେମିତି କ'ଣ କରନ୍ତି?
ଆମେ ବାଣ୍ଟି, ଆମେ ତ ଗ୍ରୁପକୁ ଯେଉଁ ଲୋନ୍ଟା ଆଣିଥିବୁ କିଛି ସୁଝୁ, ଆଉ ବଳକା ପଇସା ଆମେ ବାଣ୍ଟିକି ନେଉ।
ବାଣ୍ଟିକିରି ଆପଣମାନେ ନିଅନ୍ତି। ଆଚ୍ଛା, କ'ଣ କହିବେ ଆପଣଙ୍କ ଭବିଷ୍ୟତ ଲକ୍ଷ୍ୟ?
ଭବିଷ୍ୟତ ଲକ୍ଷ୍ୟ ଆଉ କ'ଣ, ଯଦି ସରକାର ଏମିତି ଆମକୁ ଯଦି ସେମିତି ମାନେ ଚାହିଁବେ, ତାହେଲେ ଆମେ କିଛି ଆଗକୁ କିଛି ଲୋନ୍ ଫୋନ୍ ଆକାରରେ ଆମକୁ ଯଦି ସାହାଯ୍ୟ କରିବେ, ପୁଣି ଆଉ ଆଗକୁ ଯିବୁ ଆଉ।
ଆଗକୁ ଯିବେ?
ଆଗକୁ ନିଶ୍ଚିନ୍ତ ଯିବୁ।
ମ୍ୟାଡ଼ାମ୍, ବର୍ତ୍ତମାନ ଆପଣଙ୍କର ଆପଣ ବି ଯେଉଁ ଆପଣଙ୍କର SHG ଗ୍ରୁପ୍ ରହିଛି ଗଣେଶ୍ୱରପୁରରେ, ମାତୃଶକ୍ତି SHG ଗ୍ରୁପ୍, ବିଭିନ୍ନ କ୍ଷେତ୍ରରେ ଶୁଣାଯାଉଛି ଓଡ଼ିଶାରେ ବହୁତ ଆପଣଙ୍କର SHG ଗ୍ରୁପ୍ ମା ମାନେ ଆପଣଙ୍କର ଲୋନ୍ ନେଇ ଲଗାଉନାହାନ୍ତି ଲୋକସେବାରେ ଏବଂ ନିଜେ ଆପଣଙ୍କର ସୁଧ କାରବାର କରୁଛନ୍ତି। ଆପଣଙ୍କର ଏ ଯେଉଁ ମାତୃ ମା କହିଲେ, ଆପଣଙ୍କ ମାତୃଶକ୍ତି SHG ଗ୍ରୁପ୍ ସେମିତି ନୁହଁ। ଆପଣ କ'ଣ କହିବାକୁ ଚାହୁଁଛନ୍ତି ତା ଉପରେ କୁହନ୍ତୁ।
ମୁଁ ତ ସେଇଆ କହିବି ନା।
କ'ଣ କୁହନ୍ତୁ?
ମୁଁ ସେଇଆ କହୁଛି, ମାନେ ଯେଉଁ ଲୋନ୍ଟା ଆମେ ଆଣୁଛୁ ତାକୁ ଯଦି କାମରେ ନ ଲଗେଇବୁ, କୌଣସି କାମଟା ଯେଉଁ ଧର ପରିବା ଚାଷ ହଉ, ନହେଲେ କୁକୁଡ଼ା ଚାଷ ହଉ, ନହେଲେ ଗାଈ ଫାର୍ମ ହଉ, ଯାହା ବି ହଉ, ଯଦି ଆମେ ତାକୁ ଆଣିକି ଯଦି କିଛି କାମରେ ଲଗେଇ ପାରିଲୁ, ସେ କି ତା ଦେହରୁ କିଛି ପଇସା ଆମେ ଇନଭେଷ୍ଟମେଣ୍ଟ ଯେଉଁ କରିଥିବୁ, ଯେଉଁଟା ପାଇଲୁ, ସେଇଟା ଆମ ପାଇଁ ମାନେ।
ନବୀନ ପଟ୍ଟନାୟକ ତରଫରୁ କିଛି ମାନେ ଆଶୀର୍ବାଦ।
ଆପଣ ଧନ୍ୟବାଦ ଦେଉଛନ୍ତି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ।
ନିଶ୍ଚିନ୍ତ, ନିଶ୍ଚିନ୍ତ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ, ମାନ୍ୟବର ବିଧାୟକଙ୍କୁ ଧନ୍ୟବାଦ ଦେଉଛୁ, ବ୍ଲକ ଅଧ୍ୟକ୍ଷା ତୃପ୍ତିରେଖା ପରିଡ଼ାଙ୍କୁ ବି ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦଉଛି, ବିଧାୟକ, ବ୍ଲକ ଅଧ୍ୟକ୍ଷ
ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେଇ ଦେଉଛନ୍ତି ଆମ ମାଧ୍ୟମରେ। ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ,
ଆଉ ଆମର ପଞ୍ଚାୟତର ସରପଞ୍ଚକୁ ବି ଧନ୍ୟବାଦ।
ସରପଞ୍ଚ।
ଆପଣ ପଞ୍ଚାୟତର ସରପଞ୍ଚଙ୍କୁ ବି ଧନ୍ୟବାଦ ଦେଉଛନ୍ତି।
ଆଜ୍ଞା। ଆଜ୍ଞା।
ଆଜ୍ଞା।
ହଁ, ସରପଞ୍ଚ କିଏ ଅଛନ୍ତି ଆପଣଙ୍କର?
ସୁଧାଂଶୁ ବାଳା ଜେନା।
ଆମର ସୁଧାଂଶୁ ବାଳା ଜେନା।
ସୁଧାଂଶୁ ବାଳା ଜାନା।
ଆଜ୍ଞା।
ଆଜ୍ଞା।
ଆପଣ ତୃପ୍ତିରେଖା ପରିଡ଼ା ମ୍ୟାଡ଼ାମଙ୍କୁ ଧନ୍ୟବାଦ ଦେଉଛନ୍ତି, ସାଲେପୁର ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଧନ୍ୟବାଦ ଦେଉଛନ୍ତି ଏବଂ ଓଡ଼ିଶାର
ପଞ୍ଚାୟତ ସରପଞ୍ଚ ସୁଧାଂଶୁ ବାଳା ଜେନାକୁ ବି ଧନ୍ୟବାଦ ଦେଉଛୁ।
ଏବଂ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ।
ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ ଦେଉଛୁ।
ଦର୍ଶକ ବନ୍ଧୁ,
କାହିଁକିନା ଆମେ ଯେଉଁ ଚାରି କାନ୍ଥ ଭିତରେ ଥିଲୁ ନା, ଆମେ ଏତିକି ଆଗକୁ ଯାଇପାରିନଥିଲୁ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ, ଆମର ମାନ୍ୟବର ବିଧାୟକଙ୍କ ପାଇଁ ଆମେ ଆଗକୁ ଯାଇଛୁ।
ଆଗକୁ ଯାଇଛି।
ଆଜ୍ଞା।
ଆମର ମାନ୍ୟବର ବିଧାୟକ, ଆମର ଆଗରୁ ଯେଉଁ ବିଧାୟକ ଥିଲା, ଆମେ ଏତିକି ଆଗକୁ ଯାଇପାରିନଥିଲୁ କିନ୍ତୁ।
ମାନେ ଆଗରୁ ଯେଉଁ ବିଧାୟକ ଥିଲେ ଆପଣମାନଙ୍କୁ ସହଯୋଗ କରୁନଥିଲେ,
ନା।
ଆଜ୍ଞା, ନୋ।
ବର୍ତ୍ତମାନ ଆପଣଙ୍କର ଯେଉଁ ବିଧାୟକ ଅଛନ୍ତି ଆପଣଙ୍କର ବହୁତ ସହଯୋଗ କରୁଛନ୍ତି।
ଆମେ ଆଜ୍ଞା ବହୁତ ବହୁତ ସହଯୋଗ କରୁଛନ୍ତି।
ବହୁତ ବହୁତ।
କ'ଣ ତାଙ୍କ ନାଁଟା?
ପ୍ରଶାନ୍ତ କୁମାର ବେହେରା।
ପ୍ରଶାନ୍ତ କୁମାର ବେହେରା।
ଆଜ୍ଞା।
ଆଜ୍ଞା।
ତାହେଲେ ପ୍ରଶାନ୍ତ ବେହେରାଙ୍କ ପ୍ରତି ଗୋଟେ ଜୋରଦାର କରତାଳି ହେଇଯାଉ ଏବଂ ଧନ୍ୟବାଦ ମଧ୍ୟ ହେଇଯାଉ ଆପଣମାନଙ୍କ ତରଫରୁ।
ପ୍ରଶାନ୍ତ ଭାଇ ଜିନ୍ଦାବାଦ।
ପ୍ରଶାନ୍ତ ଭାଇ ଜିନ୍ଦାବାଦ। ପ୍ରଶାନ୍ତ ଭାଇ ଜିନ୍ଦାବାଦ।
ପ୍ରଶାନ୍ତ ଭାଇ ଜିନ୍ଦାବାଦ, ପ୍ରଶାନ୍ତ ଭାଇ ଜିନ୍ଦାବାଦ।
ଜିନ୍ଦାବାଦ।
ଆଜ୍ଞା।
ଧନ୍ୟବାଦ ମ୍ୟାଡ଼ାମ।
ତୃପ୍ତିରେଖା ପରିଡ଼ା ଜିନ୍ଦାବାଦ। ରେଖା ପରିଡ଼ା ଜିନ୍ଦାବାଦ।
ତୃପ୍ତିରେଖା ପରିଡ଼ା ଜିନ୍ଦାବାଦ। ଧନ୍ୟବାଦ ମ୍ୟାଡ଼ାମ, ଆମ ମାଧ୍ୟମରେ ଆପଣ ପ୍ରକାଶ କରିଥିବାରୁ। ଦର୍ଶକ ଧନ୍ୟବାଦ।
ସୁଧାଂଶୁ ବାଳା ଜେନା ଧନ୍ୟବାଦ।
ଜିନ୍ଦାବାଦ, ଧନ୍ୟବାଦ।
ହଁ, ଦର୍ଶକ ବନ୍ଧୁ, ଉପସ୍ଥାପନା ଯଶୋବନ୍ତ ପ୍ରଧାନ।
ଜିନ୍ଦାବାଦ ସୁଧାଂଶୁ ବାଳା।